ଜୁଏଲ ଓରାମ କହିଛନ୍ତି ଯେ ନବୀନ ପଟ୍ଟନାୟକ ଆସିଲା ପରେ ଓଡ଼ିଶା 100 ବର୍ଷ ପଛକୁ ପଳେଇଛି। ଏଇସବୁ ଯେଉଁ କଥା ବୟାନବାଜି କରିଛନ୍ତି, ୟାର ଯଥାର୍ଥତା କେତେ ଓଡ଼ିଶା ଲୋକ ବୁଝିବେ। ସେ କହିଛନ୍ତି ଯେ ୨୦୦୦ ମସିହାରେ କଂଗ୍ରେସକୁ ପଦଚ୍ୟୁତ କରିବା ପାଇଁ ସେ ସଂଗଠିତ ହେଇଥିଲେ, କିନ୍ତୁ ଘଟଣାଟା ତା ନୁହଁ। ୨୦୦୦ ମସିହାରେ ନବୀନ ପଟ୍ଟନାୟକଙ୍କର ହାତ ଧରି ସେ କ୍ଷମତାର ସ୍ୱାଦ ଚାଖିଥିଲେ। ବିଧାନସଭାରେ ୯ଟି ଆସନ ଥିଲା। ନବୀନ ପଟ୍ଟନାୟକ ସହିତ ସହମତି ହେଲା ପରେ ବିଧାନସଭାରେ ୧୩୬ ସ୍ଥାନକୁ ଅଧିକାର କରିଥିଲେ। ୨୦୦୯ ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ସାମ୍ପ୍ରଦାୟିକତାର ଉଗ୍ର ଚରିତ୍ର ପ୍ରକାଶ ହେଲା ପରେ ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିଦେଲେ ଏବଂ ସେତେବେଳେ ସେ ବହୁତ ତୁମ୍ବି ତୁଫାନ କରିଥିଲେ, କିନ୍ତୁ ଫଳ ହେଲା ୩୬ରୁ ସେ ପୁଣି ୯କୁ ଖସି ଆସିଥିଲେ। ୟା ଭିତରେ ୩ଟି ନିର୍ବାଚନ ସରିଛି, ଏପର୍ଯ୍ୟନ୍ତ ସେ ୨୩ରେ ପର୍ଯ୍ୟବସିତ ଅଛନ୍ତି। ଜୁଏଲ ଓରାମ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ନିର୍ବାଚନ ମଣ୍ଡଳୀ ବଣେଇ ଗୋଟିଏ ହେଲେ ଜିଲ୍ଲା ପରିଷଦ ଜିତି ନାହାନ୍ତି।